ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ ହୋଟେଲରେ ଉଦୟ ଇଣ୍ଡିଆ ମିଡିଆ ହାଉସ୍ ତରଫରୁ ଜାତୀୟ କନକ୍ଲେଭ 2026 ଅନୁଷ୍ଠିତ ହୋଇଯାଇଛି, ଯାହାକି ଏକ ଐତିହାସିକ ଆଲୋଚନା, ନେତୃତ୍ୱ ଏବଂ ସାମାଜିକ ଅଂଶଗ୍ରହଣର ସାକ୍ଷୀ ହୋଇଛି। ଦିନବ୍ୟାପୀ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ବିଧାୟକ, ଶିକ୍ଷାବିତ୍, ଶିଳ୍ପନେତା, ଡାକ୍ତର, ସାମ୍ବାଦିକ, ଉଦ୍ୟୋଗୀ ଏବଂ ଚିନ୍ତକମାନେ ଏକତ୍ରିତ ହୋଇଥିଲେ। ଆଉ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ କରିବା ଏବଂ ରାଜ୍ୟର 2047 ପାଇଁ ଥିବା ବୃହତ୍ତର ଦୃଷ୍ଟିକୋଣକୁ ସମର୍ଥନ କରିବା। ବୈଦିକ ମନ୍ତ୍ରପାଠ ସହ ଦୀପ ପ୍ରଜ୍ୱଳନ କରାଯାଇ କନକ୍ଲେଭ ଆରମ୍ଭ କରାଯାଇଥିଲା, ଯାହା ସ୍ପଷ୍ଟତା, ଜ୍ଞାନ ଆହରଣ ଏବଂ ସାମୂହିକ ଉଦ୍ଦେଶ୍ୟର ଭାବନା ସୃଷ୍ଟି କରିଥିଲା। ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ କନକ୍ଲେଭକୁ ଉଦ୍ଘାଟନ କରି ନାଗରିକ ଏବଂ ରାଜ୍ୟ ମଧ୍ୟରେ ସହଯୋଗର ଏକ ଯୁଗ ପାଇଁ ଆହ୍ୱାନ ଦେଇଥିଲେ। ସେ କହିଥିଲେ, 2036 ପର୍ଯ୍ୟନ୍ତ ଓଡ଼ିଶାର ଯାତ୍ରା ସହଯୋଗ ଉପରେ ଆଧାରିତ ହେବା ଦରକାର। ଯେତେବେଳେ ନାଗରିକ, ଅନୁଷ୍ଠାନ ଏବଂ ନୀତି ନିର୍ଦ୍ଧାରକମାନେ ଏକାଠି ହୁଅନ୍ତି, ବିକାଶ ଏକ ଦୂର ଆଶା ନ ହୋଇ ଏକ ମିଳିତ ଭାଗ୍ୟରେ ପରିଣତ ହୁଏ।
I warmly congratulate the Uday India team for conceptualizing and hosting this significant gathering with such vision and sincerity. Today's conclave is not another event. It is a signal of a new confidence taking shape in Odisha. A confidence that we can and we will build a developed Odisha by 2036, the year our modern state turns 100.
ସେପରି ଭାବରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ରାଜ୍ୟ ଏକ ଦଶନ୍ଧିର ଅଭୂତପୂର୍ବ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି। ଏହା ଉପରେ ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି ଓ ବିକାଶ ଓ ପର୍ଯ୍ୟଟନ ଓ ସଂସ୍କୃତି ଉପରେ ଏକ କନକ୍ଲେଭର ମଧ୍ୟ ଆୟୋଜନ କରାଯାଇଥିଲା।
Friends, I am delighted to be speaking on this august event organized by Uday India, National Conclave Vision 2036 Developed Odisha 2036. We have already embarked on a path for creating jobs through industries and in less than 2 years have an investment pipeline of over 4 lakh crores with a clear focus on job creation. At the same time, for truly developed and Uday Orissa, we must be able to contribute to India in the world. And this can only come from sharing the goals and vision of Sri Narendra Modi for a net zero India for the year 2070.
ପ୍ରାରମ୍ଭରେ ଉଦୟ ଇଣ୍ଡିଆ ପତ୍ରିକାର ପ୍ରତିଷ୍ଠାତା ତଥା ଗ୍ରୁପ୍ ସମ୍ପାଦକ ଦୀପକ କୁମାର ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। Bureau report, News 16।